ଜୟ ସେବା ଫାଉଣ୍ଡେସନର ଅଛି, ସେବାରେ ଅଛି। ଆଉ ଆଜି ଆମେ ପ୍ରଥମ ସେବା ପାଇଁ ବାହାରି ଅଛୁ। ତ ଆମେ ଆମର ଏଇ ସେବା କେମିତି ଆଗକୁ ପହଞ୍ଚିବ, ସାରା ଓଡ଼ିଶାରେ କେମିତି ପହଞ୍ଚିବ, ତାହା ଆମର ଲକ୍ଷ୍ୟ। ଏବଂ ପ୍ରଥମ ସେବା ଆମେ ବାହାରିଛୁ ଆମ ପାଇଁ ଯେ ସେବାରେ ଠିଆ ହେଇଛନ୍ତି, ଟ୍ରାଫିକ୍ରେ ଠିଆ ହେଇଛନ୍ତି ବହୁତ ଖରାରେ। ଆଜି ଯେମିତି 40 ଡିଗ୍ରୀ ଖରା ପାଖାପାଖି ପହଞ୍ଚିଛି, ସେଇ ଖରାରେ ଟ୍ରାଫିକ୍ରେ ଠିଆ ହେଇଛନ୍ତି, ତାଙ୍କୁ ଚାହୁଁଛୁ ଯେ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ରାମନବମୀରେ ଆମର ଜୟ ସେବା ଫାଉଣ୍ଡେସନର ପ୍ରଥମ ସେବା ଆମେ କରିବା ପାଇଁ ଯାଉଛୁ। ଆମର ଜୟ ସେବାର ସମସ୍ତ କର୍ମକର୍ତ୍ତା ଏବଂ ସାଥୀମାନେ ୟାକୁ ଆମେ କେମିତି ସାରା ଓଡ଼ିଶାରେ ପହଞ୍ଚାଇବୁ ଏବଂ ଓଡ଼ିଆ ଭାଇଙ୍କର ସେବା କରିବୁ, ଓଡ଼ିଆଙ୍କ ସେବା କରିବୁ। ପ୍ରତ୍ୟେକ ଜିଲ୍ଲାରେ ଆମେ ଯାଇକି ପହଞ୍ଚିବୁ। ଏହାର ସେବା କେମିତି କରିପାରୁ, ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ। ଆଉ ଗୋଟିଏ କଥା ହେଲା, ଆଜି ଆମେ ପ୍ରଥମ ସେବା କରିଛୁ ଆମର ଯେଉଁ ଟ୍ରାଫିକ୍ କର୍ମଚାରୀମାନଙ୍କ ପାଇଁ। ଯେହେତୁ ଯେଉଁଭଳି ଭାବେ ମାନେ ଟାଇଁ ଟାଇଁ ଖରା ହେଉଛି, 40 ଡିଗ୍ରୀ ପରେ ଲୋକ ଘରୁ ବାହାରି ପାରୁନାହାନ୍ତି। ସେମାନେ କିନ୍ତୁ ଆମ ପାଇଁ ସେବା କରି ଆମର ଯେଉଁ ଦୁର୍ଘଟଣା ଜନିତ ଇଏରୁ ଆମକୁ ବଞ୍ଚାଉଛନ୍ତି। ତେଣୁକରି ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଆଜି ସମ୍ମାନିତ କରିବୁ।
ହଁ ଭାଇ, ପରିଚୟଟା?
ନମସ୍କାର, ମୋ ନାଁ ସୋମନାଥ ରାଉତ, ମୁଁ ଜୟସେବା ଫାଉଣ୍ଡେସନର ସଭାପତି। ଆଜି ଜୟସେବା ଫାଉଣ୍ଡେସନ୍, ଯାହାକି ଓଡ଼ିଶାର ସ୍ୱାର୍ଥ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଆମ ମାଟି ମାଆର ସେବା ପାଇଁ ଇଏ ଏକ ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ। ଆଜି ଜୟସେବା ଫାଉଣ୍ଡେସନର ପ୍ରଥମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପ୍ରଥମ କାର୍ଯ୍ୟ ଆମର ରହିଛି ଏ ଯେଉଁ ଭୁବନେଶ୍ୱରରେ ଯେଉଁ ଟାଇଁ ଟାଇଁ ଖରା ହେଉଛି, ଆପଣ ଦେଖିଥିବେ 40 ଡିଗ୍ରୀ ପାଖାପାଖି ଖରା। ଇଏ ଖରାରେ ଲୋକ ପଦାକୁ ବାହାରିବା ବହୁତ କଷ୍ଟକର ହେଇଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ସାଲ୍ୟୁଟ୍ କରିବୁ ସମ୍ମାନୀୟ ଆମର ଟ୍ରାଫିକ୍ ପୋଲିସ ବନ୍ଧୁମାନଙ୍କୁ, ଯେଉଁଭଳି ଭାବରେ ନିଷ୍ଠାର ସହିତ ନିଜ ଡ୍ୟୁଟିକୁ ସୁଚାରୁ ରୂପେ ଆଗକୁ ବଢ଼ାଉଛନ୍ତି, କରୁଛନ୍ତି ଆମ ସମସ୍ତଙ୍କ ସୁରକ୍ଷା ପାଇଁ, ସଡ଼କ ଦୁର୍ଘଟଣାରୁ ଆମକୁ ରକ୍ଷା କରିବା ପାଇଁ। ଇଏ ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପକୁ ଜୟସେବା ଫାଉଣ୍ଡେସନ୍ ସମ୍ମାନ ଜଣାଉଛି। ସେଥିପାଇଁ ଜୟସେବା ଫାଉଣ୍ଡେସନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏବଂ ଭୁବନେଶ୍ୱରର ଆମର ସଂଗଠନର ସଭାପତି, ସେକ୍ରେଟାରୀ ଏବଂ ଜୟସେବା ଫାଉଣ୍ଡେସନର କର୍ମକର୍ତ୍ତା, ଆଜି ଆମେ ସମସ୍ତେ ପବିତ୍ର ରାମନବମୀରେ ଆମେ ପ୍ରତ୍ୟେକ ଟ୍ରାଫିକ୍ ବନ୍ଧୁମାନଙ୍କୁ ସମ୍ମାନିତ କରିବୁ ଏବଂ ଶୁଭେଚ୍ଛା ଜଣାଇବୁ। ତାଙ୍କର ଯେଉଁ ଏଇ ଯେଉଁ ସେବା ମନୋବୃତ୍ତି, ନିଜର ଡ୍ୟୁଟିକୁ ନେଇକି ନିଷ୍ଠା, ଇଏ ନିହାତି ଭାବରେ ଆମ ସମସ୍ତଙ୍କୁ ପ୍ରେରଣା ଦେବ। ଏହି ପରିପ୍ରେକ୍ଷୀରେ ଆମେ ଏହି କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବୁ ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଜୟସେବା ଫାଉଣ୍ଡେସନ୍ ସେବା କାର୍ଯ୍ୟ ଆଗକୁ ଆଗେଇବ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ବୋଲି ଆମେ ଆଶା ଓ ଭରସା ରଖୁଛୁ। ଧନ୍ୟବାଦ।
ଆଉ ମୁଁ ଏଇ ଫାଉଣ୍ଡେସନର ଜଏଣ୍ଟ ସେକ୍ରେଟାରୀ, ମାନେ ଆମ ଭୁବନେଶ୍ୱର ଜଏଣ୍ଟ ସେକ୍ରେଟାରୀ ଭାବରେ ଅଛି। ଆଉ ଆଜି ଆମେ ପ୍ରଥମେ ବାହାରିଛୁ ସେବା ପାଇଁ। ଯେଉଁମାନେ ଆମ ସେବାରେ ଲାଗିଛନ୍ତି, ତ ତାଙ୍କୁ ଆମେ ପ୍ରଥମେ ପୁରସ୍କୃତ କରୁ, ମାନେ ସେବା କରିବା ପାଇଁ ଚାହୁଁଛୁ। ତ ଆଜି ଆମର ପ୍ରଥମ ସେବା ଷ୍ଟାର୍ଟ ହେଇଛି। ଆଉ ଆମର ଏଇ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି କି ଆମେ ଗରିବ ଯେଉଁମାନେ ଆମ ପାଇଁ କଷ୍ଟ କରୁଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ସେବା କରୁ। ତ ଆମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ଆମେ ସମସ୍ତଙ୍କୁ ସେବା ହିଁ କରିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।